ପିଲାମାନେ, ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ପୁସ୍ତକର ପାଠ 2 ହଜିଲା ଦିନର କଥାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏହାର ଲେଖକ ହେଉଛନ୍ତି ରମେଶ ଚନ୍ଦ୍ର ଭଞ୍ଜ। ତାଙ୍କ ପିତା ଦୀନବନ୍ଧୁ ଭଞ୍ଜ, ମାତା ଚନ୍ଦ୍ରାବଳୀ ଦେବୀ। 1 ନମ୍ବର ପ୍ରଶ୍ନ ହେଉଛି, ଆସ କଥାବାର୍ତ୍ତା ହେବା। କ, ସକାଳୁ ବୁଲାରୁ ଫେରି ମଧୁବାବୁ କ'ଣ ଦେଖିଲେ? ସକାଳ ବୁଲାରୁ ଫେରି ମଧୁବାବୁ ଦେଖିଲେ ଯେ ତାଙ୍କ ଦ୍ୱାରେ ଥୁଆ ହୋଇଛି ଗିନା, ଗଡ଼ୁ, ଠେକି, ଢାଳ। ଅପେକ୍ଷା କରି ଠିଆ ହୋଇଛନ୍ତି କେତେକ କତରା କସ୍ତା ପିନ୍ଧା କିଛି ସ୍ତ୍ରୀ ଲୋକ, କାଖରେ ସେମାନଙ୍କର କୁନି କୁନି ଛୁଆ। ଖ, ମଧୁବାବୁ ସୁଦାମ ଉପରେ କାହିଁକି ରାଗିଲେ? ସୁଦାମ ମଧୁବାବୁଙ୍କ ଅଜାଣତରେ ଗରିବମାନଙ୍କୁ କ୍ଷୀର ବିକୁଥିବାରୁ ସେ ସୁଦାମ ଉପରେ ରାଗିଲେ। ଗ, ସୁଦାମର କଥା ଶୁଣି ମଧୁବାବୁ କ'ଣ କହିଲେ? ସୁଦାମର କଥା ଶୁଣି ମଧୁବାବୁ କହିଲେ, ହଇରେ, ଶେଷକୁ କ୍ଷୀର ବିକିବ ପୁଣି ଏ ଗରିବ ଲୋକଙ୍କୁ? ଲୋକେ ଶୁଣିଲେ କ'ଣ କହିବେ? ଗାଈଙ୍କର ଯଦି ଦାନା ଅଭାବ ହେଉଛି, ମୋତେ ଜଣାଇଲୁନି? ଖାଇବାକୁ ନ ଦେଇ ପାରିଲେ ମଧୁଦାସ ଗୋଟି ଗୋଟି କରି ଗାଈ ବିକିଦବ ପଛେ ଗରିବ ଲୋକଙ୍କୁ କ୍ଷୀର ବିକିପାରିବ ନାହିଁ। କାଲିଠାରୁ ଗରିବ ଲୋକମାନଙ୍କୁ କ୍ଷୀର ମାଗଣାରେ ଦିଆଯିବ। ଘ, ଗରିବ ଲୋକମାନଙ୍କୁ କ୍ଷୀର ବିକିଦେବା ବିଷୟରେ ମଧୁବାବୁ ସୁଦାମକୁ କି ପରାମର୍ଶ ଦେଲେ? ଗରିବ ଲୋକମାନଙ୍କୁ ମଫତରେ କ୍ଷୀର ଦେବା ପାଇଁ ମଧୁବାବୁ ସୁଦାମକୁ ପରାମର୍ଶ ଦେଲେ। ଘର ଖର୍ଚ୍ଚରୁ କାଟି ଗରିବ ଛୁଆମାନଙ୍କୁ ଗାଈ ଦୁହାଁଳ ଥିବା ଯାଏଁ କ୍ଷୀର ଦିଆଯିବାର ବ୍ୟବସ୍ଥା କରିବାକୁ ମଧୁବାବୁ କହିଲେ। ଉଁ, ମଧୁବାବୁଙ୍କର ଅଭାବ ଘଟିଲା କାହିଁକି? ମଧୁବାବୁ ସ୍ଥାପିତ କରିଥିବା ଜୋତା କାରଖାନା ଉତ୍କଳ ଟେନେରୀରୁ ବହୁତ ପରିମାଣରେ ଦେଶ ବିଦେଶରେ ବିକ୍ରି ହେଉଥିଲା। କିନ୍ତୁ ମଧୁବାବୁ ଟିକେ କାମରେ ଖୋଇଚା ଦେଖିଲେ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ତେଣୁ ମଧୁବାବୁଙ୍କର ଘରର ଅଭାବ ଘଟିଲା। 2 ନମ୍ବର ହେଉଛି, ବହିପତ୍ର, ପାଣିପବନ ପରି ଏହି ବିଷୟରେ ପଢ଼ିଥିବା କେତୋଟି ଯୋଡ଼ି ଶବ୍ଦ ଖୋଜି ବାହାର କରିବା। ଗୁହାଳ ଗୋବର, ଖାଇ ପିଇ, ବୋଲହାକ, ନଡ଼ାପାଳ, ଜଣାଶୁଣା, ଦୁଃଖ ଦୁର୍ଦ୍ଦଶା, ବିଡ଼ା ବିଡ଼ା, ଗିନା ଗଡ଼ୁ, ଦେଶ ବିଦେଶ, ଠେକି ଢାଳ, ଚୋକଡ଼ ପିଡ଼ିଆ। 3 ନମ୍ବର ପ୍ରଶ୍ନକୁ ଯିବା। ଚକ୍ରଟିକୁ ଦେଖି କିଏ କେଉଁ ଉପାଧିରେ ଭୂଷିତ ତାହା ତଳେ ଲେଖ। ମଧୁସୂଦନ ଦାସ କେଉଁ ରୂପେ ପରିଚିତ? ମଧୁସୂଦନ ଦାସ ହେଉଛନ୍ତି ଉତ୍କଳ ଗୌରବ। ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ। କୁନ୍ତଳା କୁମାରୀ ସାବତ ଉତ୍କଳ ଭାରତୀ। ଗୋପବନ୍ଧୁ ଦାସ ଉତ୍କଳ ମଣି ରୂପେ ପରିଚିତ। ହରେକୃଷ୍ଣ ମହତାବ ଉତ୍କଳ କେଶରୀ। ପଦ୍ମଚରଣ ରାୟ ଉତ୍କଳ ଭୀମ ରୂପରେ ପରିଚିତ। ଜାଣିପାରିଲ? ତାପରେ 4 ନମ୍ବର ଯିବା। କେଉଁ ଶବ୍ଦର ଅର୍ଥ କ'ଣ ତାହା ପତ୍ରରୁ ଖୋଜି ବାହାର କରି ଲେଖିବା। ତଲାସ ଅର୍ଥ ହେଉଛି ଅନୁସନ୍ଧାନ କରିବା। ହେଫାଜତର ଅର୍ଥ ହେଉଛି ଯତ୍ନ ନେବା। ନିସ୍ତେଜର ଅର୍ଥ ହେଉଛି ମଳିନ। କିଲ୍ଲାର ଅର୍ଥ ହେଉଛି ଗଡ଼। ହେଲା। 5 ନମ୍ବର ପ୍ରଶ୍ନ ଯିବା। ତଳ ଲିଖିତ ଉତ୍ତର ଗୁଡ଼ିକ ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। କ, ଛୁଆ ଗୁଡ଼ିକ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରାରେ ଥିଲେ। ପ୍ରଶ୍ନ କ'ଣ ହବ? ଛୁଆ ଗୁଡ଼ିକ କ'ଣ ଚେହେରାରେ ଥିଲେ ବା ଛୁଆ ଗୁଡ଼ିକ କିପରି ଚେହେରାରେ ଥିଲେ? ଖ, ସୁଦାମର ଘର ବିଡ଼ାନାସୀରେ। ସୁଦାମର ଘର କେଉଁଠାରେ? ଗ, ଜୋତା ଗୁଡ଼ିକ ଦେଶ ବିଦେଶକୁ ଚାଲାଣ ହେଉଥିଲା। କ'ଣ ଦେଶ ବିଦେଶକୁ ଚାଲାଣ ହେଉଥିଲା ପ୍ରଶ୍ନ ହେବ। ଘ, 1880 ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ। କେତେ ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ ହବ। ଉଁ, 4-5 ମୁଠା ଖଇ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା। କ'ଣ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା? 6 ନମ୍ବର ପ୍ରଶ୍ନକୁ ଯିବା। ଯେପରି ମଥାକୁ ରାଗ ଚଢ଼ିଯିବା, ସେହିପରି ତଳେ ଲେଖାଥିବା ଅଂଶ ଗୁଡ଼ିକ ପଢ଼ି ଶୂନ୍ୟ ସ୍ଥାନ ପୂରଣ କରିବା। ଡ୍ୟାସରୁ ଜୁଳୁଜୁଳିଆ ପୋକ ବାହାରିବା, ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା, ଭୋକରେ ହଂସା ବୁଡ଼ିଯିବା, ରାଗରେ ଦେହ ଜଳିଯିବା, ଘୃଣାରେ ନାକ ଟେକିବା, ଭକ୍ତିରେ ମୁଣ୍ଡ ନଇଁଯିବା। 7 ନମ୍ବର ପ୍ରଶ୍ନ। ଆସ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ଲଗାଇ ଗୋଟିଏ ଗୋଟିଏ ଲେଖାଏଁ ବାକ୍ୟ ଗଠନ କରିବା। କ ଦେଇଛି, ପ୍ରଥମେ କ'ଣ ଦେଇଛି? କ, ହିତ। ସକାଳୁ ବ୍ୟାୟାମ କରିବା ଦେହ ପାଇଁ ହିତ। ଖ ଦେଇଛି ଫୁର୍ତ୍ତି।
ଫୁର୍ତ୍ତିର କ'ଣ ହବ? ଶାରୀରିକ ପରିଶ୍ରମ ଦେହକୁ ଫୁର୍ତ୍ତି ଲାଗେ। ଗରେ ଦେଇଛି ସତେଜ। ସତେଜ ଲଗେଇ କ'ଣ ହବ? ସକାଳୁ ଗାଧୋଇଲେ ସତେଜ ଲାଗେ। ଦୁର୍ଦ୍ଦଶା। ଦୁର୍ଦ୍ଦଶାରେ ହବ, ମୁଁ ମୋ ସାଙ୍ଗର ଦୁର୍ଦ୍ଦଶା ଦେଖି କାନ୍ଦି ପକାଇଲି। ମୁହଁରେ ସଅଳ। ସଅଳ ଉଠିବା ଉଚିତ। 8 ନମ୍ବର ହେଉଛି, ତଳ ବାକ୍ୟଟି ପଢ଼, ସେହି ଅନୁସାରେ ଖାଲି ସ୍ଥାନ ଗୁଡ଼ିକ ପୂରଣ କର। ଯେପରି ସେ ହତା ଭିତରେ ପଶୁ ପଶୁ ଅନେକ ଲୋକଙ୍କୁ ଦେଖିଲେ। କ ହବ, ମୁଁ ଘରେ ଗୋଡ଼ ଦେଉ ଦେଉ କ'ଣ ହବ? ମାଙ୍କର ସବୁ କଥା ଜାଣିଗଲି। ସେ ଖେଳାଳିଟି ପେଣ୍ଡୁଟିକୁ ମାରୁ ମାରୁ ପଡ଼ିଗଲା। ଆଈ ମୋତେ ଗପଟି କହୁ କହୁ କାନ୍ଦି ପକାଇଲେ। ଭୀମ ମଣ୍ଡା ପିଠା ତକ ଖାଉ ଖାଉ ସବୁ ଖାଇଦେଲା। ବୁଝିଲ? ତାପରେ ଆମେ 9 ନମ୍ବରକୁ ଯିବା। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଯେଉଁ ଶବ୍ଦର ସମ୍ପର୍କ ଅଛି, ତାକୁ ବାଛି ଏକାଠି କରିବା ଓ ଗ ସ୍ତମ୍ଭରେ ନୂଆ ଶବ୍ଦଟି ଲେଖିବା। ଦାରୁଣ ଅଭାବ, କସ୍ତ ଲୁଗା, ପ୍ରବେଶିକା ପରୀକ୍ଷା, କଅଁଳ ଖରା, କାଳି ଅନ୍ଧାର, ନୁଖୁରା ମୁଣ୍ଡ। ହେଲା? ତାପରେ 10 ନମ୍ବର ଯିବା। ବନ୍ଧନୀ ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାରର କେତେ ଗୁଡ଼ିଏ ନାମ ଦିଆଯାଇଛି। ଏହି ନାମ ଗୁଡ଼ିକ କାହାର ତାହା ବାଛି ଖାଲି ଜାଗାରେ ଲେଖିବା। ଗୋଟିଏ ପଶୁର ନାମ ଗାଈ। ଜଣେ ବ୍ୟକ୍ତିର ନାମ ସୁଦାମ। ଗୋଟିଏ ସ୍ଥାନର ନାମ କଟକ। ଏ ପ୍ରକାର ଜୀବିକାର ନାମ, ଏକ ପ୍ରକାର ଜୀବିକାର ନାମ ହେଉଛି ଓକିଲାତି। ଗୋଟିଏ ଭଲ ଗୁଣର ନାମ ସହିଷ୍ଣୁତା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଫୁଲର ପାଖୁଡ଼ା ମଧ୍ୟରୁ ଗୋଟିଏ ଗୋଟିଏ କାମକୁ ବାଛି ତଳେ ଦିଆଯାଇଥିବା ଶୂନ୍ୟସ୍ଥାନ ପୂରଣ କରିବା। ସୁଦାମ ଗାଈମାନଙ୍କର ହେଫାଜତ କରେ। ସୁଦାମ ସବୁ ଜିନିଷର ତଦାରଖ କରେ। ସୁଦାମ ବାବୁଙ୍କର ବୋଲହାକ କରେ। ମଧୁବାବୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିଥିଲେ। ମଧୁବାବୁ ଜଳଖିଆରେ ଖଇ ଖାଉଥିଲେ। ଉତ୍କଳ ଟ୍ୟାନେରୀରେ ଓଡ଼ିଆ କାରିଗରମାନେ ଜୋତା ତିଆରି କରୁଥିଲେ। 12 ନମ୍ବର ହେଉଛି, ମଧୁବାବୁଙ୍କ ବିଷୟରେ ଯାହା ଜାଣିଲ ପାଞ୍ଚଟି ବାକ୍ୟରେ ଲେଖିବା। ବାକ୍ୟ 1 ହେଉଛି, ମଧୁବାବୁ 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା। ବାକ୍ୟ 2, ମଧୁବାବୁ ଥିଲେ ପ୍ରଥମ ଓଡ଼ିଶାର ଇଂରେଜୀ ପଢ଼ୁଆ, ଏବେ ପ୍ରଥମ ଏମ୍.ଏ., ପ୍ରଥମ ଓକିଲ, ପ୍ରଥମ ବିଲାତି ଯାତ୍ରୀ। 1880 ମସିହାରେ ସେ କଲିକତା ଛାଡ଼ି କଟକ ଚାଲି ଆସିଲେ। 4 ନମ୍ବର ହେଉଛି, ମଧୁବାବୁ ପରି ପଢ଼ୁଆ ଓ ଲଢ଼ୁଆ ମଣିଷ ଓଡ଼ିଶାରେ ଖୁବ୍ କମ୍। 5 ନମ୍ବର ବାକ୍ୟ ହେଉଛି, ଓଡ଼ିଆମାନଙ୍କ ଦୁର୍ଦ୍ଦଶା ଦେଖି ମଧୁବାବୁଙ୍କର ପ୍ରାଣ ସବୁବେଳେ କାନ୍ଦୁଥିଲା। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।